ଅଭିଯୋଗ ଅନୁଯାୟୀ, ନୟାଗଡ଼ ଜିଲ୍ଲା ନୋତର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୋତର ସେବା ସମବାୟ ସମିତି ସଭାପତି ନିର୍ବାଚନ ନେଇ ସମସ୍ତ ନିର୍ବାଚିତ ପ୍ରତିନିଧିମାନେ ସମିତି ସମ୍ପାଦକ ଆଶିଷ କୁମାର ପ୍ରଧାନଙ୍କ ସହ ସାକ୍ଷାତ କରିଥିଲେ। ସଭାପତି ନିର୍ବାଚନ ସମ୍ପର୍କରେ ସୂଚନା ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ ବୋଲି ସମ୍ପାଦକ ପ୍ରକାଶ କରିଥିଲେ। ହଠାତ୍ 3/7/2022 ତାରିଖରେ ସମସ୍ତ ନିର୍ବାଚିତ ପ୍ରତିନିଧିଙ୍କୁ ଡକାଇ 4/7/2022 ତାରିଖରେ ସଭାପତି ନିର୍ବାଚନ ହେବ ବୋଲି ନୋଟିସ୍ ଦେଇଥିଲେ। ନୋଟିସରେ ନିର୍ବାଚନ ଅଧିକାରୀଙ୍କ ଦସ୍ତଖତ ଏବଂ ସିଲ୍ ନଥିବାର ଦେଖି ସନ୍ଦେହ ଉପୁଜିବାରୁ ନିର୍ବାଚିତ ପ୍ରତିନିଧି ଗୋଲକ ନାୟକ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ 24/6/2022 ତାରିଖରୁ ସଭାପତି ନିର୍ବାଚନ ସରିଯାଇଥିବାର ପ୍ରକାଶ କରିଥିଲେ। ବିଶେଷ ସୂତ୍ରରୁ ପ୍ରକାଶ, ସମିତି ସମ୍ପାଦକ ଆଶିଷ କୁମାର ପ୍ରଧାନ ଚଞ୍ଚକତା କରି ମନ ଇଚ୍ଛା ଜଣେ ସଭ୍ୟଙ୍କୁ ନିର୍ଦ୍ୱନ୍ଦ୍ୱରେ ସଭାପତି ଭାବେ ନିର୍ବାଚିତ କରିସାରିଛନ୍ତି। ଅନ୍ୟପକ୍ଷରେ ସମ୍ପାଦକ ଆଶିଷ କୁମାର ପ୍ରଧାନଙ୍କ ନାମରେ ଆଉ ଏକ ସଙ୍ଗୀନ ଅଭିଯୋଗ ହୋଇଛି। ସମବାୟ ସମିତି ନିର୍ବାଚନରେ ଡାଇରେକ୍ଟର ପଦବୀ ପାଇଁ ଚଣ୍ଡେଶ୍ୱର ନାୟକ ଏକମାତ୍ର ବ୍ୟକ୍ତି ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ତାଙ୍କୁ ବିଜୟୀ ଘୋଷଣା କରାଗଲା। କିନ୍ତୁ 3/7/2022 ତାରିଖରେ ସେବା ସମବାୟ ସମିତିରେ ପହଞ୍ଚି ଜାଣିବାକୁ ପାଇଲେ, ଚଞ୍ଚକତା ସହ ଚଣ୍ଡେଶ୍ୱର ନାୟକଙ୍କ ନାମ ବାଦ୍ ଦିଆଯାଇ ତାଙ୍କ ସ୍ଥାନରେ ସମ୍ପାଦକ ଆଶିଷ କୁମାର ପ୍ରଧାନ ଡାଇରେକ୍ଟର ଭାବେ ନିଜ ବାପା ଅଚ୍ୟୁତାନନ୍ଦ ପ୍ରଧାନଙ୍କ ନାମ ରଖିଥିବା ନେଇ ଇଛାମାଟି ଥାନାରେ ଅଭିଯୋଗ ହୋଇଛି। ନୋତର ସମବାୟ ସମିତି ନିର୍ବାଚନରେ ସମ୍ପାଦକ ଆଶିଷ କୁମାର ପ୍ରଧାନ ଅନିୟମିତତା କରିଥିବା ଅଭିଯୋଗ ଆଣି ନିର୍ବାଚିତ ଡାଇରେକ୍ଟରମାନେ ଇଟାମାଟି ଥାନାରେ ଲିଖିତ ଅଭିଯୋଗ କରିଥିବା ସହ ଏଥିନେଇ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା ନିମନ୍ତେ ଦାବି ଜଣାଇବା ସହିତ ଏହାର ନକଲ ଏଆର୍ସିଏସ୍ ନୟାଗଡ଼ ନିକଟକୁ ପଠାଇଛନ୍ତି। ଏଥିନେଇ ପ୍ରଶାସନ କି ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସଚେତନ ନ୍ୟୁଜ୍।